ମାଧ୍ୟମିକ ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ, ବାଣିଜ୍ୟ ଓ କଳା ଫଳ ପ୍ରକାଶିତ ହୋଇଛି। ଚଳିତ ବର୍ଷ ରାଜ୍ୟର ଅନେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଶାତୀତ ଭାବେ ସଫଳତା ହାସଲ କରିଥିଲା ବେଳେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲଠାରେ ଗଢ଼ି ଉଠିଥିବା ଅଗ୍ରଣୀ ତଥା ସୁନାମଧନ୍ୟ ଶିକ୍ଷାନୁଷ୍ଠାନ ଏକଲବ୍ୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେମାନଙ୍କ ସଫଳତା ପାଇଁ ଉତ୍ସାହିତ ହୋଇ ଉଠିଥିଲା ବେଳେ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ଏକଲବ୍ୟ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି ସାଇନ୍ସ ଷ୍ଟ୍ରିମ୍ରେ। ମୋର 586 ନମ୍ବର ଅଛି 600 ମାର୍କରୁ। ମୁଁ ମୋର ସମସ୍ତ ଶ୍ରେୟ ମୋ ଇନଷ୍ଟିଟ୍ୟୁସନର ସବୁ ଟିଚର୍ସ ମାନଙ୍କୁ ଦେବି, ତାଙ୍କ ବ୍ଲେସିଂ ମୋ ଆମ ଫ୍ୟାମିଲି ମେମ୍ବର, ମୋ ଦାଦା, ଖୁଡ଼ି, ବାପା, ମା, ବଡ଼ବାପା, ବଡ଼ମାମା ସମସ୍ତଙ୍କୁ ଦେବି।
ବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ଅଙ୍କିତା ଦାସ ସର୍ବସ୍ୱ 586 ନମ୍ବର ରଖି ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲା ବେଳେ ରୋହିତ ମହାନ୍ତି 584 ନମ୍ବର ରଖି ଦ୍ୱିତୀୟ ଓ ରମଣ ଦଣ୍ଡପାଟ 559 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରି ବିଦ୍ୟାଳୟର ଗୌରବକୁ ଅଧିକରୁ ଅଧିକ ଗୌରବାନ୍ୱିତ କରିପାରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ହେଉଛି ଆଜି ଆମର କାଉନସିଲ୍ ରେଜଲ୍ଟ ପ୍ରକାଶିତ ହେଇଛି। ଆମର ଟୋଟାଲ 126 ପିଲା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ଆମର A1 90+ ଆମର 16 ଜଣ ପିଲା ଯାଇଛନ୍ତି ଆଉ 60% ଏବଭ ସମସ୍ତେ ରଖିଛନ୍ତି। ତେଣୁ ଏଥିପାଇଁ ସମସ୍ତ ମାନେ ଏ ଯେଉଁ ସଫଳତା ପଛରେ ସମସ୍ତ ଷ୍ଟାଫ୍ ଆଉ ପିଲାମାନଙ୍କର ବହୁତ ନିଷ୍ଠା ଅଛି। ବହୁତ ପରିଶ୍ରମ ପିଲା କରିଛନ୍ତି, କଥା ମାନିଛନ୍ତି, ରାତିଦିନ ଏକ କରି ପିଲା ପାଠ ପଢ଼ିଛନ୍ତି। ତେଣୁ ସମସ୍ତ ଶ୍ରେୟ ପିଲାମାନଙ୍କୁ ଦିଆଯିବ। ଧନ୍ୟବାଦ। ହେଇଥିଲେ ହେଇଥାନ୍ତା, ତେଣୁ ଜିନିଷଟା ତ ହେଇପାରିନି। ଆଉ ଟିକେ ପରିଶ୍ରମ କରିଥିଲେ ଆଉ ଟିକେ ଆଗକୁ ଯାଇପାରିଥାନ୍ତେ। ତଥାପି ଯେତିକି ଅଛି ବହୁତ ଆମେ ଖୁସି ଅଛୁ ଏଥିରେ। 586 ମାର୍କ ରଖିକି ଅଙ୍କିତା ଦାସ, ଯିଏକି କଲେଜ ଟପର ହେଇଛି। ତେଣୁ ବହୁତ ବହୁତ ଧନ୍ୟବାଦ।
ମୁଁ ଏକଲବ୍ୟ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ମୋର ଅଛି 559 ରଖିକି ମୁଁ ରଖିଛି ଏବଂ ଆଶା ଥିଲା 95 ରଖିଥାନ୍ତି, କିନ୍ତୁ 93 ମୁଁ ସନ୍ତୁଷ୍ଟ ରହିବି। ଆଉ ମୁଁ ଏଥିପାଇଁ କ୍ରେଡ଼ିଟ୍ ଅଛି ଆଦିତ୍ୟ ସାର୍, ସାହିଲ ସାର୍ ପରମିସନ୍ ଦେବା। ମୁଁ ଯେତେବେଳେ ସେଲ୍ଫ ଷ୍ଟଡି କରିଥାଏ, ସାର୍ ମାନେ ସବୁବେଳେ ଆସିକି ଆମ ପାଖରେ ରହିଥାନ୍ତି, ରଖିଥାନ୍ତି ଏବଂ ସବୁବେଳେ ଡାଉଟ୍ କ୍ଲିୟର କରିଥାନ୍ତି। ସେଥିପାଇଁ ଆମର ଏତେ ପରିଶ୍ରମ କରିକି ଆମେ ଏଇ ସ୍ଥାନରେ ପହଞ୍ଚୁ।
ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଅଧ୍ୟକ୍ଷ ଆଦିତ୍ୟ ନାରାୟଣ ଦାସଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।